ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେନ୍ଟାକି ମ୍ୟୁନିସିପାଲିଟିର ରୋଡ଼ ରାସ୍ତା ହେଲା, ସଫାଇ ହେଲା, ପାଣିର ସମସ୍ୟା ହେଲା, ଲାଇଟ୍ର ସମସ୍ୟା ହେଲା, ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଲୋକଙ୍କର ପାଖକେ ଆମେ କେନ୍ତେ ପହଞ୍ଚି ପାରମୁ, ସେଟା ହିଁ ସ୍ୱାୟତ୍ତ ଶାସନର ମୁଖ୍ୟ ଲକ୍ଷ୍ୟ ଏ।
ଆମମାନଙ୍କ ମଧ୍ୟରେ ଖଜୁରଟିକା ସ୍କୁଲର କୁନି କୁନି ଛୁଆମାନେ ଅଛନ୍ତି। ବର୍ତ୍ତମାନ ମୁଁ ସେମାନଙ୍କୁ ଷ୍ଟେଜକୁ ଅନୁରୋଧ କରୁଛି ସେମାନେ।
ଆଉ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ କରୁଛୁଁ। ଆଉ ଆମର କାଉନସିଲର ଭାଇ ଭଉଣୀମାନେ ବି ପ୍ରତ୍ୟେକ ୱାର୍ଡ଼ରେ ଅଛନ୍, ସେମାନେ ବି ନିଜ ନିଜ ୱାର୍ଡ଼ରେ ତଦାରଖ କରୁଛନ୍, କାହାରିର କୌଣସି ଅସୁବିଧା ଯେନ୍ତା ନାଇଁ ରହିବା। ମୁଇଁ ନିଜର ହିସାବରେ ମୁଇଁ ନିଜେ ପୁରା ତଦାରଖ କରୁଛେଁ, ପ୍ରତ୍ୟେକ ୱାର୍ଡ଼କେ ଯାଉଛେଁ, ମୁଇଁ ଗଳି କନ୍ଦିରୁ ବୁଲୁଛେଁ, ଆଉ ରୋଡ଼ ରାସ୍ତା ଯେନ୍ଟା ବି ହଉଛେ ସବୁ ପ୍ରକାରର ମୁଇଁ ତଦାରଖ କରୁଛେଁ। ଡ୍ରେନ୍ ହଉ, ପାଣି ହଉ, ଲାଇଟ୍ ହଉ, ସବୁ ପ୍ରକାରର ମୁଇଁ ନିଜେ ଯାଇକରି ପ୍ରତ୍ୟେକ ୱାର୍ଡ଼ରେ ମୁଇଁ ନିଜେ ଯାଇକରି ସବୁ ତଦାରଖ କରୁଛେଁ।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ବରଗଡ଼ ପୌର ପରିଷଦ ତରଫରୁ ଆଜି କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଆଜି ସ୍ୱାୟତ୍ତ ଶାସନ ଦିବସର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛେ ବରଗଡ଼ ସହରବାସୀଙ୍କୁ ଏବଂ ମୋର ନିବେଦନ ରହିବା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବରଗଡ଼ ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ସଦାସର୍ବଦା ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରଦାନ କରି ଆସିଛନ୍। ଯେନ୍ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ସେଇଟା ତଳ ସ୍ତରକେ କେନ୍ତାକରି ସଠିକ୍ ଭାବରେ ଯାଇପାରବା, ସେଥିଲାଗି ମୁଁ ନିବେଦନ କରିବି। ଏବଂ ବିଶେଷ କରି ରାଜ୍ୟ ସରକାର ଆମକୁ 1 କୋଟି ଟଙ୍କା ପ୍ରଦାନ କରିଛନ୍, ଯେନ୍ଟାକି ଆମେ ବର୍ତ୍ତମାନ ବରଗଡ଼ ସହର ବିଭିନ୍ନ ଡ୍ରେନ୍ ଯେନ୍ ଜାଗାରେ ସମସ୍ୟା ରହିଛି ତାର DPR ପ୍ରସ୍ତୁତ କରୁଛୁ ଏବଂ ଆଗାମୀ ଦିନରେ ସେ ଡ୍ରେନ୍ ନିର୍ମାଣ ଲାଗି ଯାହା ବି ଆର୍ଥିକ ଅନୁଦାନ ଲାଗ୍ବା ସେଟା ରାଜ୍ୟ ସରକାର ଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍। ସେଟା ବି ଆମେ କେନ୍ତାକରି ଜଲ୍ଦି ଜଲ୍ଦି କାର୍ଯ୍ୟକାରୀ କରିପାରମା। ଆମର ଯେନ୍ ବିଭିନ୍ନ ଜିରା ନଦୀ ଉପରେ ବିଭିନ୍ନ ନଳିଆ ଦ୍ୱାରା ଗ୍ରେ ୱାଟର ପଡ଼ୁଛେ, ଯେନ୍ଟା ବିନା ଟ୍ରିଟମେଣ୍ଟ ହେଇକରି ନଦୀରେ ମିଶୁଛେ ଏବଂ ତଳ ଜାଗାରେ ଲୋକେ ବ୍ୟବହାର କରୁଛନ୍, ତ ସେଥିଲାଗି ବି ଗ୍ରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରବାର୍ ଲାଗି ଆମେ SBM ଯୋଜନାରେ କେନ୍ତାକରି ସେ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଇପାରବା, ତାର ଲାଗି ବି ଗୁରୁତ୍ୱ ପ୍ରଦାନ ଲାଗି ମୁଁ ଅନୁରୋଧ କରିଛେ। ଏବଂ ବରଗଡ଼ ସହରରେ ଆଉ ତିନି ଚାରିଟା ଜାଗାରେ ମଲ୍ଟିପର୍ପଜ୍ କଲ୍ୟାଣ ମଣ୍ଡପ ବଡ଼ ବଡ଼ଟା ଚାରିଟା ହେବା ଲାଗି ବି ରାଜ୍ୟ ସରକାର ଆମକୁ ଅନୁମୋଦନ କରିଛନ୍। ସେଟାକେ କେନ୍ତାକରି ଟେଣ୍ଡର ପ୍ରକ୍ରିୟାରେ ଯଥାଶୀଘ୍ର କରିକରି ଆମେ କାର୍ଯ୍ୟକାରୀ କର୍ମା, ସେଟାକେ କରବାର୍ ଲାଗି ବି ଅନୁରୋଧ କରୁଛେ। ଏବଂ ଯେହେତୁ ମୁଖ୍ୟ ରାସ୍ତା PWD ବିଭାଗକେ ହସ୍ତାନ୍ତରିତ ହେଇଛେ, ଆମର ଗାନ୍ଧୀ ଛକରୁ ଭଟଲି ଛକ, ସେଟା ବି ଉନ୍ନତିକରଣ କରବାର୍ ଲାଗି PWD ବିଭାଗ ପଠେଇଛନ୍, ତାର DPR ପଠେଇଛନ୍। ଆଗାମୀ ଦିନରେ ଫୁଟପାଥ ହେଇକରି ସର୍ଭିସ ରୋଡ଼ ହେଇକରି ସୁନ୍ଦର ଭାବରେ ଗୋଟେ ଆମର ସହରକେ ସଜେଇ ହେଲା ଭଳିଆ ଗୋଟେ ନୂଆ ରୋଡ଼ କରବାର୍ ଲାଗି ବି ଯୋଜନା ରହିଛି। ଯୋଉଭଳି ଆମର ଗାନ୍ଧୀ ଛକରେ ଏବଂ ଭଟଲି ଛକରେ ଯୋଡ଼େ ଫ୍ଲାଏଓଭର ନିର୍ମାଣ ମଧ୍ୟ PWD ବିଭାଗ ତରଫରୁ ଅଲରେଡ଼ି DPR ପ୍ରସ୍ତୁତ ହେଇକରି ଟେକ୍ନିକାଲ ସାଙ୍କସନ୍ ଲାଗି ଯାଇଛି। ତ ବିଭିନ୍ନ ଗୁଡ଼ାଏ ଯେନ୍ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ସେଟା ସଠିକ୍ ସମୟରେ କେନ୍ତାକରି କରାଯାଇପାରବା ଏବଂ ତଳ ସ୍ତରରୁ ଯେନ୍ ଯୋଜନା ଗୁଡ଼ାକ ହେବାର କଥା, କେନ୍ ପଡ଼ାର କେନ୍ ଗଳିରେ ନର୍ଦ୍ଦମା ପାଣି ରହୁଛେ କିମ୍ବା ନାଳି ଖରାପ ହେଇଛେ, ସେଟା ଗୁଡ଼ାକ ଠିକ୍ ଭାବରେ ୱାର୍ଡ଼କେ ୱାର୍ଡ଼ ଆମର ସ୍ୱଚ୍ଛ ସାଥୀ, ଜଳସାଥୀ ଏବଂ ୱାର୍ଡ଼ କୋଅର୍ଡ଼ିନେଟର ଏବଂ ଲୋକାଲ କାଉନସିଲର ମିଶିକିରି ସେ ଯୋଜନା ଗୁଡ଼ାକ କାଉନସିଲରେ ସଠିକ୍ ଭାବରେ ଉପସ୍ଥାପିତ କରିବେ। ସେଥିଲାଗି ଆଜି ଏ ସ୍ୱାୟତ୍ତ ଶାସନ ଦିବସରେ ମୁଁ ଅନୁରୋଧ କରିବି ଏବଂ ବରଗଡ଼ର ଜନସାଧାରଣଙ୍କୁ ବିଶେଷ ଭାବରେ ଅନୁରୋଧ କରିବି ବରଗଡ଼ ଏବଂ ଅଭିନନ୍ଦନ ମଧ୍ୟ ଜ୍ଞାପନ କରିବି। ଗତ ଥର ଆମେ ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ ମଧ୍ୟ ପାଇଥିଲା। ଚଳିତ ବର୍ଷ ମଧ୍ୟ କେନ୍ତାକରି ଆହୁରି ଭଲ ସଫାସୁତୁରା ସ୍ୱଚ୍ଛତା ବଜାୟ ରଖମା, ଯଦ୍ୱାରା କି ଡେଙ୍ଗୁ ମହାମାରୀ ହେଉ କି ଅନ୍ୟାନ୍ୟ ରୋଗ ଦୁଃଖରୁ ବି ବଞ୍ଚି ପାରମା ଏବଂ ଗୋଟେ ସ୍ୱଚ୍ଛ ସୁନ୍ଦର ସହର ଭାବରେ ଆମର ବରଗଡ଼ ସହର ପରିଗଣିତ ହେବା, ସେଥିଲାଗି ସମସ୍ତଙ୍କର ସହଯୋଗ କାମନା କରେ।
ଆଜିର ଏହି ଶୁଭ ଅବସରରେ ବରଗଡ଼ ପୌରାଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଦିବସରେ ଆମେ ଶପଥ କରିବା ଯେ ଆମ ବରଗଡ଼କୁ କେମିତି ସଫା ରଖିବା, ସୁନ୍ଦର ରଖିବା ଏବଂ ସବୁଜ ସୁନ୍ଦର କରି କରି କେମିତି ପୁରା ରାଷ୍ଟ୍ରରେ, ପୁରା ଓଡ଼ିଶାରେ, ପୁରା ଭାରତବର୍ଷରେ, ପୁରା ବିଶ୍ୱରେ କେମିତି ଏକ ନମ୍ବର ସହର ଭାବେ ପରିଗଣିତ କରିବା, କେମିତି ଗଢ଼ି ତୋଳିବା, ସେଇଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଘର ଚାରିଆଡ଼େ ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ନିଜ ପରିବେଶକୁ ସଫା ରଖନ୍ତୁ, ଯାହାଦ୍ୱାରା ସମସ୍ତେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ବରଗଡ଼ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ଏବଂ ଅଗ୍ରଣୀ ସହର ଭାବରେ ଗଣିତ ହେବ।